ଚରମ ସୀମାରେ ଭାରତ ଓ ପାକିସ୍ତାନ ତିକ୍ତତା। ଏହା ଭିତରେ ପାକିସ୍ତାନ ପୂର୍ବତନ ବିଦେଶ ମନ୍ତ୍ରୀ ତଥା ଭାରତ ବିରୋଧରେ ସବୁବେଳେ ବିଷ ଓଗାଳୁଥିବା ବିଲାୱଲ ଭୁଟ୍ଟୋଙ୍କ ବୟାନ ବେଶ୍ ଆଶ୍ଚର୍ଯ୍ୟ କରିଛି। ବିଲାୱଲ କହିଛନ୍ତି, ପାକିସ୍ତାନ ଆତଙ୍କବାଦ ସମେତ ସମସ୍ତ ପ୍ରସଙ୍ଗରେ ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତୁତ। ଯଦି ଭାରତ ଆଇନଗତ ପ୍ରକ୍ରିୟା ଅନୁସରଣ କରେ, ତେବେ ପାକିସ୍ତାନ ହାଫିଜ ସଇଦ ଓ ମସୁଦ ଅଝାରକୁ ଭାରତକୁ ହସ୍ତାନ୍ତର କରିବା ବିଷୟରେ ବିଚାର କରିପାରିବ। ଭାରତ ଏକ ନିରପେକ୍ଷ ନ୍ୟାୟିକ ପ୍ରକ୍ରିୟା ଅନୁସରଣ କରେ, ତେବେ ପାକିସ୍ତାନକୁ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବାରେ କୌଣସି ସମସ୍ୟା ହେବା ଉଚିତ ନୁହେଁ। ଏହି ପ୍ରଶ୍ନ ଉଠିପାରେ, ଯେଉଁ ଦେଶ ସବୁବେଳେ ଆତଙ୍କବାଦକୁ ଶରଣ ଦିଏ, ଯେଉଁ ଦେଶର ନେତା ଭାରତ ବିରୋଧରେ ବିଷ ଉଗାଳନ୍ତି, ହଠାତ୍ ତାଙ୍କର ସ୍ୱର ବଦଳିବା ପଛର କାରଣ କ'ଣ ହେଇପାରେ? ଅପରେସନ ସିନ୍ଦୁର ପରେ ବଢ଼ିଥିବା ଅନ୍ତର୍ଜାତୀୟ ଚାପ, ଭାରତ ସହ ସମ୍ପର୍କ ଉନ୍ନତ କରିବାର ପ୍ରୟାସ, ଜଳ ସଙ୍କଟ ଭୟ, ଆଭ୍ୟନ୍ତରୀଣ ରାଜନୈତିକ ରଣନୀତି।
Patro Electronics, Odisha's largest AC seller.
वो है सिंधी और पाकिस्तान पंजाबी डोमिनेटेड लोग सिंधीज को के साथ में, उनके साथ में जिसको कहते हैं ना, उसको नीची नज़र से देखते हैं, उनको एक्चुअली उठने नहीं देते। भुट्टो को लटकाया क्यों फांसी में? वो सिंधी था, उसकी मदर सिंधी थी, पर बाकी जो प्राइम मिनिस्टर थे जिनको बाहर निकाला, उनको वीआईपी ट्रीटमेंट देके बाहर निकाला और अंदर लाए, because वो पंजाबी थे। तो एक तो भुट्टो को ये पता है कि उसको ये खतरा है, तो वो तोल तोल के, समझ समझ के बात करता है। वही बात करे जो पाकिस्तान की आर्मी को सुहाए। तो उसने ये बात करी जिसको कहते हैं एसओपी स्टेटमेंट।
ସେପଟେ ବିଲାୱଲଙ୍କ ବୟାନକୁ ନେଇ ଆକ୍ରୋଶିତ ହୋଇଉଠିଛି ହାଫିଜ ସଇଦର ତଲ୍ଲା ସଇଦ। ଏଭଳି ବୟାନ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଛବି ମଳିନ କରୁଥିବା କହିଛି ଆତଙ୍କୀ ପୁଅ। ଦୀର୍ଘଦିନ ହେବ ଭାରତ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ନ୍ୟାୟ ପାଇଁ ଚେଷ୍ଟା କରିଆସୁଛି। ସେଭଳି ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜାର ପାକିସ୍ତାନରେ ଲୁଚିଥିବା ସୂଚନା ମିଳିଛି, କିନ୍ତୁ ତାର ସଠିକ୍ ସ୍ଥାନ ଅଜଣା ରହିଛି। Bureau report, Kanak news.
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।